ଜିଲ୍ଲାର ସାଲେପୁର ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ମୁଡ୍କୁ ପରଖିବା, କିନ୍ତୁ ଏଠି ମୁଡ୍କୁ ପରଖିବା, ଭୋଟରଙ୍କର କ'ଣ ରହିଛି ମୁଡ୍, ଟିକେ ମୁସ୍କିଲ। କାରଣ 2014 ନିର୍ବାଚନରେ ଏଠି କଂଗ୍ରେସ ବାଜିମାତ କରିଥିଲା, କିନ୍ତୁ 2019 ନିର୍ବାଚନରେ ଜନାଦେଶ ବିଜେଡି ସପକ୍ଷରେ ଯାଇଛି। ସାଲେପୁର ଏବଂ ଟାଙ୍ଗି ଦୁଇଟି ବ୍ଲକର 48ଟି ପଞ୍ଚାୟତକୁ ନେଇ ସାଲେପୁର ବିଧାନସଭା। 2019 ନିର୍ବାଚନର ଭୋଟର ତାଲିକା ଅନୁସାରେ ଏଠାକାର ମୋଟ ଭୋଟର ହେଲେ 2,33,868। ପ୍ରାୟ ସବୁ ନିର୍ବାଚନରେ ଏଠାରେ ମତଦାନ 80% ଉପରକୁ ରହେ। 2009 ନିର୍ବାଚନରେ ଏଠୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ବିଜୟୀ ହେଲେ ଏବଂ 14 ନିର୍ବାଚନରେ ଏଠୁ କଂଗ୍ରେସର ବାଜିମାତ ହେଲା। ନିର୍ବାଚନ ଜିତିଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରା। ହେଲେ 19 ନିର୍ବାଚନରେ ପୁଣି ପଟ ପରିବର୍ତ୍ତନ ହେଇଗଲା। ସାଲେପୁରରୁ ପୁଣି ଥରେ ଜିତିଲା ବିଜେଡି ଏବଂ ବିଧାୟକ ହେଲେ ପ୍ରଶାନ୍ତ ବେହେରା। ସାଲେପୁରର ଭୋଟରଙ୍କ ମୁଡ୍ ପରଖୁଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଗ୍ରାମୀଣ ଅଞ୍ଚଳର ଅର୍ଥନୀତି ସେବେ ବି ମଜବୁତ ହୋଇପାରିବ ଯେବେ ପ୍ରତ୍ୟେକ ହାତକୁ କାମ ମିଳିବ। କିନ୍ତୁ କାମ ଭିତରେ ବି କିଛି ନୂତନତା ଥିବା ଦରକାର। ଆଉ ସେ ନୂତନତାର ପ୍ରମାଣ ହେଉଛି ଏଇଭଳି ସେଲୁନ୍ ମାନଙ୍କରେ କିଛି ନୂଆ ନୂଆ ପ୍ରକାରର ହେୟାର ଷ୍ଟାଇଲ୍ ବା ଯେଉଁ ହେୟାର କଟିଂର ନୂଆ ଷ୍ଟାଇଲ୍। ନମସ୍କାର, ମୁଁ ଦେବୀ ପ୍ରସାଦ। ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମେ ଆଜି ପହଞ୍ଚିଛନ୍ତି ଏଇଭଳି କିଛି ସେଲୁନ୍ରେ, ଯେଉଁ କାରିଗରମାନଙ୍କର ହାତ ବରାବର ଚାଲିଛି ରୋଜଗାର କରିବା ଲାଗି। ସେମାନଙ୍କ ସହ କଥା ଟିକେ ହେବା। ଏଇ ଯେଉଁ ନୂଆ ନୂଆ ଷ୍ଟାଇଲର ସବୁ ଚୁଟି କଟା ହେଉଛି, କେଉଁଠୁ ଶିଖିଲେ ନା ଆଗରୁ ଏମିତି ଜାଣିଛ?
ଶିଖିଲୁ ନା, ଶିଖିବାକୁ ପଡ଼ିବ କି ଆଗରୁ କେହି ଜାଣିନାହାନ୍ତି, ସବୁ କାମ ଶିଖିବାକୁ ପଡ଼ିବ ସାର୍।
ଭାଇ, ରାଜନୈତିକ ମାହୋଲ ଏଠି ଟିକେ ଆରମ୍ଭ ହେବଣି। ଭୋଟ ତଥାପି କୁଆଡ଼କୁ ମୁହାଁଇବ ବୋଲି ଗୋଟେ ଆପଣଙ୍କର ଏମିତି ଭାବୁଛନ୍ତି?
ସେମିତି ରାଜନୀତିରେ ତ ଆମର କିଛି ମାନେ ଇଏ ନାହିଁ, ମାନେ ଆମକୁ ପସନ୍ଦ ଯେଉଁ ପ୍ରାର୍ଥୀ ଲାଗିବ, ଆମେ ମାନେ ଉଚିତ ପ୍ରାର୍ଥୀ ଦେଖି ଆମେ ଭୋଟ ହିଁ ଦେବୁ। ଆମ ମତ ଯେଉଁଟା ଆମେ ସେଇଟା ହିଁ ଦେବୁ। ଆମେ ବିଜେଡ଼ି, ବିଜେପି, କଂଗ୍ରେସ ସେମିତି ଆମର କିଛି ନାହିଁ। ଆମେ ଏଠି ବେପାର କରୁଛୁ, ସମସ୍ତଙ୍କୁ ନେଇ ଚଳୁଛୁ। ଯେଉଁ ପ୍ରାର୍ଥୀ ଆମକୁ ଭଲ ଲାଗିବ ସେଇ ହିସାବରେ ଆମେ ଭୋଟ ଦେବୁ।
ସ୍ଥିର କରି ଭୋଟର ଲିଷ୍ଟରେ ନାଁ ଉଠିଲାଣି?
ଆଜ୍ଞା।
ତ ଏଥର ପ୍ରଥମ ଥର ପାଇଁ ଭୋଟ ଦିଆହେବ?
ଆଜ୍ଞା।
ଭାବି ଚିନ୍ତିକି ଭୋଟ ଦେବା ନା ପ୍ରଭାବିତ ହେଇଯିବ?
ଭାବି ଚିନ୍ତି ଭୋଟ ଦେବା, ଭାବି ଚିନ୍ତି ଆକ୍ଚୁଆଲି।
କ'ଣ ଦରକାର ଆମକୁ, ଦଳ ଦରକାର ନା ପ୍ରାର୍ଥୀ?
ଆମକୁ ଦଳ ଦରକାର।
ଭୋଟ ଦଉଛନ୍ତି ନା ନାହିଁ? କେଉଁ ଭଳିଆ ଲୋକ ଆପଣଙ୍କୁ ଦରକାର? ଭଲ ପ୍ରାର୍ଥୀ ଦରକାର ନା ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଦେଖିକି ଭୋଟ ଦେବ?
ନାଇଁ, ଆମର ପ୍ରାର୍ଥୀ ଦରକାର।
ଖୁସି ଲାଗିଲା, ଭିନ୍ନ ଭିନ୍ନ ମତ ଆସୁଛି। କିନ୍ତୁ ସାଲେପୁର ଯାହା ହେଉଛି ମଧୁବାବୁଙ୍କର ଜନ୍ମ ମାଟି, ଏଠାରେ ଲୋକମାନେ ସ୍ପଷ୍ଟ ମତ ରଖିବାଟା ଉଚିତ ମନେ କରୁଛନ୍ତି। ଏ ଅଞ୍ଚଳରେ କିଛି କାମ ହେଇଛି? ଏଥରକ ଭୋଟରେ ଲୋକ ତାକୁ ଦେଖିକି ଭୋଟ ଦେବେ?
ଆଜ୍ଞା, କ'ଣ ଭୋଟ ଦେବେ ତ କାମଟା ଠିକ୍ ଠିକଣା ନାହିଁ, ଆଉ ଭୋଟ କ'ଣ ଦେବେ? ଯାହାକୁ ଭୋଟ ଦେବେ, କାମ କାହିଁ? ଆମର ତ ସରକାରଙ୍କ ରାସ୍ତା ନାହିଁ ଜମି ବାଡ଼ିକି ଯିବା ପାଇଁ।
ଆପଣଙ୍କ ଅଞ୍ଚଳରେ ଆମେ ଦେଖନ୍ତି ପରିବର୍ତ୍ତନ ମଧ୍ୟ ହୁଏ, ଲୋକମାନେ କେବେ ଶାସକ ଦଳ ସହିତ ରହିଛନ୍ତି, ବିରୋଧୀ ସହିତ ରହିଛନ୍ତି। ଅର୍ଥାତ୍ ସାଲେପୁରରେ ଲୋକମାନେ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି ନା ନାଇଁ ଦଳ ଦେଖିକି?
ନା, ଦଳ ଦେଖି ତ ନିଶ୍ଚିତ ଦେଉଛନ୍ତି, କିନ୍ତୁ ଏବେ ଆଉ ଦଳ ଦେଖି ଲୋକ ଦେବେନି। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି ଗାଁ ଗହଳି ମାନଙ୍କରେ, ଏବେ ପ୍ରାର୍ଥୀ ଦେଖିକିରି।
ଅଞ୍ଚଳରେ ହେଇଛି କିଛି କାମ ହେଇଛି? କୃଷିର ବିକାଶ ହେଇଛି? କୃଷକଙ୍କର ବିକାଶ ହେଇଛି?
କୃଷକଙ୍କର ଆଜ୍ଞା କିଛି ବିକାଶ ନାହିଁ ଆଜ୍ଞା। ମୁଁ ଗୋଟେ 5 ଏକର ଚାଷ କରୁଛି, ମୋର ସବସିଡ଼ି ଆଜ୍ଞା କିଛି ନାହିଁ। ମୋର ଆଜ୍ଞା ବ୍ୟାଙ୍କରେ ବହି ନାହିଁ। ଚାଷ କରିବାରେ ମାତିଛି, ଖଟି କରି ଜୀବନ ଗଲାଣି। ତେଣୁ ସରକାର ଆମକୁ କିଛି ଦେଉନି, ଯାହା ଦେଉଛି ସବୁ କୁଜିନେତା ଆଜ୍ଞା ଖାଇଯାଉଛନ୍ତି, ଆମ ପାଖରେ କିଛି ପହଞ୍ଚୁନି।
ଭୋଟ କେମିତି କ'ଣ ହେବ?
ଭୋଟ ଆଜ୍ଞା କ'ଣ ହେବ କହିହେବନି। ଲୋକ ବର୍ତ୍ତମାନ ଏତେ ବିରକ୍ତି ଅଛନ୍ତି, ନିଶ୍ଚିତ ପରିବର୍ତ୍ତନ ଘଟିବ।
ହାଟ ବଜାରରେ ଯାହା ବି କିଛି କଥା ହୁଏ, ତା ଭିତରେ ଅନେକ କିଛି ବି ସତ୍ୟତା ଥାଏ। ପାଗାହାଟ ଭିତରେ ଆମେ ଚାଷୀଙ୍କ ଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଲୋକଙ୍କର ମତ ନେଇଥିଲେ, ଭିନ୍ନ ଭିନ୍ନ ମତ ମଧ୍ୟ ଆସିଛି। କିନ୍ତୁ ମଧୁବାବୁଙ୍କର ଏଇ ଯେଉଁ ମାଟି ବା ସାଲେପୁର ମାଟିରେ ଭୋଟରମାନେ ବେଶ ସଚେତନ ବୋଲି କହିଲେ ଆଦୌ ଭୁଲ ହେବନି। ବଢ଼ିବା ଆଗକୁ, ଦେଖିବା ସହରାଞ୍ଚଳରେ ଲୋକମାନଙ୍କର ଆଗାମୀ ନିର୍ବାଚନକୁ ନେଇ କ'ଣ ରହୁଛି ମତାମତ ବା ପ୍ରତିକ୍ରିୟା।
तो यहाँ म्यूनसिपैलिटी हुआ ही नहीं। तो अभी जैसा घर हम लोग का घर में पानी जाने को रास्ता नहीं है। हम लोग का जो पानी यूज़ करते हैं, गंदा पानी हो, साफ पानी, सब हमारे ज़मीन में हम लोग का यूज़ होता है।
तो वोट दोगे या नहीं?
वोट तो देते हुए आए हैं, देंगे। अब गवर्नमेंट तो अपना बोलते हैं कि करते हैं कि जीत जाएंगे, ऐसा करेंगे वैसा करेंगे, जीतने के बाद सब फॉल्स।
आपने बहुत सारों को भी बताया है, पर कोई सुनता है या नहीं?
हम तो बड़े आदमी नहीं तो हमारा सुनते, बड़े आदमी बात सुनेंगे, हम गरीब आदमी बात कौन सुनेंगे? कोई सुनेंगे नहीं।
तो आपके पास भी एक हथियार है वोट देने के लिए, तो इस बार क्या करोगे?
हमने तो इसमें तो हमारा राशन जब कट जाएगा तो नहीं वोट देंगे, राशन काट देंगे बोलते हैं।
यानी डर है मन में?
डर है कर उसी के लिए छोड़ देंगे, वोट दे देंगे।
ଏବଂ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମେ ପହଞ୍ଚି ଭିନ୍ନ ଭିନ୍ନ ବର୍ଗର ଲୋକମାନଙ୍କ ସହିତ କଥା ହେଇଛନ୍ତି, ଭୋଟରଙ୍କର ମୁଡ଼କୁ ପରଖିଛନ୍ତି। କେଉଁଠି ଲୋକମାନଙ୍କର ଅପେକ୍ଷା ବହୁତ କିଛି ରହିଛି, ଆଉ କେଉଁଠି ସେବା ପହଞ୍ଚିଛି କିନ୍ତୁ ଆଉ ଅନେକ କିଛି କରିବାକୁ ବାକି ରହିଛି। ମୋଟ ଉପରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟିଏ ହେଉଛି ସମୟ ନିର୍ବାଚନ, ଯେତେବେଳେ ଲୋକମାନେ ସେମାନଙ୍କର ପ୍ରତିନିଧି କିଏ ହେବ ସେ ନିର୍ଣ୍ଣୟ ନେବେ। ଅନ୍ତତଃ ଆମେ ଆଶା କରୁଛୁ କି ସାଲେପୁର ଯେଉଁଠି ସଂଖ୍ୟାଲଘୁ ଭୋଟରମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଥାଏ, ତେଣୁ ସଂଖ୍ୟାଲଘୁ ଭୋଟର ହୁଅନ୍ତୁ ବା ଅନ୍ୟମାନେ, ସେମାନେ ଭାବିଚିନ୍ତି କିଛି ଏଭଳି ନିଷ୍ପତ୍ତି ନେବେ ଯାହା ସେମାନଙ୍କ ଅଞ୍ଚଳର ବିକାଶ ପାଇଁ ସହାୟକ ହେବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ସାଲେପୁରରୁ ଦେବୀପ୍ରସାଦ, ନ୍ୟୁଜ7।